ରହିଛି ମନମୋହନଙ୍କ ରାଜନୈତିକ ଭାଗ୍ୟ। ରାଜ୍ୟ ସଭାପତି ପଦରୁ ବିଦା ହେବେ ନା ରିପିଟ୍ ହେବେ? ଦଳକୁ ଆଲୁଅ ଦେଇ ଅନ୍ଧାରରେ ରହିଯିବେ କି ରାଜ୍ୟ ସଭାପତି? ରାଜ୍ୟ ବିଜେପିକୁ ସମ୍ଭାଳିଛନ୍ତି ମନମୋହନ ସାମଲ। ନିର୍ବାଚନ ସମୟରେ ମନମୋହନଙ୍କ ନିଷ୍ପତ୍ତି ସଫଳ ବୋଲି ପ୍ରମାଣିତ ହୋଇଛି। ଦଳକୁ ସରକାରକୁ ଆଣିବା ପାଇଁ ଦିନରାତି ଏକ କରିଦେଇଥିଲେ ମନମୋହନ। ତେବେ ଦଳକୁ ଜିତି କିନ୍ତୁ ନିଜେ ହାରିଗଲେ। ତେଣୁ ବିଜେପି ରାଜ୍ୟରେ ସରକାର ଗଢ଼ିବାର ଶ୍ରେୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଆଯାଏ। ରାଜ୍ୟ ସଭାପତି ରହିଥିବା ମନମୋହନ ନିଜର ଦକ୍ଷତା ଦେଖି ଦଳ ପାଇଁ ସବୁ ଉଦ୍ୟମ ଲଗାଇଥିବା ବେଳେ ନିଜେ କିନ୍ତୁ ନିର୍ବାଚନ ହାରି ଯାଇଥିଲେ। ତେବେ କୁହାଯାଉଥିଲା କି ନିର୍ବାଚନ ହାରି ବିଧାୟକ ପଦବୀ ହରାଇଥିଲେ ମଧ୍ୟ ରାଜ୍ୟ ବିଜେପି ମନମୋହନଙ୍କୁ ଏକ ବଡ଼ ପଦବୀ ଦେଇପାରେ। କିନ୍ତୁ ରାଜ୍ୟରେ ସରକାର ଗଢ଼ିବାର 4 ମାସ ହେଲାଣି, ତଥାପି ମନମୋହନଙ୍କୁ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଆଲୋଚନା ଚାଲିଛି। ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ବିଜେପି ସଂଗଠନର ନବକଳେବର ଆରମ୍ଭ ହୋଇଛି। ମନମୋହନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ କିନ୍ତୁ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ମନମୋହନ ରିପିଟ୍ ହେବେ ନା ରାଜ୍ୟର ନୂଆ ମୁଖିଆ ଦେଖିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ବିଜେପି ପ୍ରଥମ ଥର ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଛି। କିନ୍ତୁ ଆଗକୁ ଦଳର ନେତୃତ୍ୱ କିଏ ନେବ, କିଏ ଦଳ ପାଇଁ ରଣନୀତି ଓ ନୀତି ନିର୍ଦ୍ଧାରଣ କରିବ? ଏ ପ୍ରଶ୍ନ ଏଇଥିପାଇଁ, କାରଣ ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସାଂଗଠନିକ ନିର୍ବାଚନ ପାଇଁ ସଜବାଜ ହେଲାଣି ଭାରତୀୟ ଜନତା ପାର୍ଟି। ଦଳ ସରକାରରେ ଥିବାରୁ ସଭାପତି ରେସ୍ରେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ମନମୋହନଙ୍କୁ ବିଜେପିରେ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ବି ବଡ଼ ପ୍ରଶ୍ନ। ଦିଲ୍ଲୀ ନେତୃତ୍ୱ ପୁଣି ଥରେ ମନମୋହନଙ୍କୁ ଭରସିବେ ନା ନୂଆ ନେତାଙ୍କୁ ସୁଯୋଗ ଦେଇ ସଂଗଠନକୁ ଆଗକୁ ବଢ଼ାଇବେ, ତାହା ଉପରେ କର୍ମୀଙ୍କ ନଜର ରହିଛି। କେବଳ ରାଜ୍ୟସ୍ତରର ନେତୃତ୍ୱ ନୁହେଁ, ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠିତ କରିବାକୁ ଅଣ୍ଟା ଭିଡୁଛି ବିଜେପି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଜିଲ୍ଲାୱାରୀ ସଂଗଠନ ଯେପରି ଅଧିକ କ୍ରିୟାଶୀଳ ହେବ, ସେ ନେଇ ଅଙ୍କ କଷୁଛି ଦଳ। ଦକ୍ଷ ସଂଗଠକ ଓ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣି ପଞ୍ଚାୟତ ସ୍ତରରେ ବିଜେଡିକୁ ଚେକ୍ ଦେବାକୁ ରୀତିମତ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଆସନ୍ତା 5ରୁ ବୁଥ ସଭାପତି ଚୟନ ହେବେ। ମଣ୍ଡଳ ଓ ଜିଲ୍ଲା ସଭାପତିଙ୍କ ପରେ ରାଜ୍ୟ ସଭାପତି ବାଛିବ ଦଳ। ବିଜେପିର ସଦସ୍ୟତା ଅଭିଯାନ ପରେ ନୂଆ କର୍ମୀଙ୍କ ସଂଖ୍ୟା ହିଁ ଦଳର ସାଂଗଠନିକ ସ୍ଥିତିକୁ ସାମ୍ନାକୁ ଆଣିବ। କିନ୍ତୁ ଦଳର ଲୋକପ୍ରିୟତା ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେବ। ତେଣୁ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଦକ୍ଷ ସଂଗଠକଙ୍କୁ ନେତୃତ୍ୱ ଭାର ଦେଇପାରେ ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।